ସେ ବଡ଼ ଖବରକୁ, ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କୁ ଅପହରଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ଯୁବତୀଙ୍କ ପରିବାର ପକ୍ଷରୁ କପ୍ତିପଦା ଥାନାରେ ଅଭିଯୋଗ କରାଯାଇଛି। ଏ ସମୟରେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପରିବାର ଲୋକଙ୍କ ସାମ୍ନାରେ, ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଏହି ଘଟଣା ବହୁତ ଅଭାବନୀୟ ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି ବାପା ମାଙ୍କ ସାମ୍ନାରେ। ଯୁବତୀଙ୍କ ପରିବାର ପକ୍ଷରୁ କପ୍ତିପଦା ଥାନାରେ ଅଭିଯୋଗ କରାଯାଇଛି। ବଡ଼ ସଙ୍ଗୀନ ଘଟଣା ଯାହାକି ମୟୂରଭଞ୍ଜରୁ ଆସି ପହଞ୍ଚୁଛି। ବାପା ମାଙ୍କ ସାମ୍ନାରେ ଯୁବତୀଙ୍କୁ ଅପହରଣ କରାଯାଇଛି। ଯେଉଁଭଳି ଭାବରେ ଏହି ସମୟରେ ବଡ଼ ଖବର, ବାପା ମାଙ୍କ ସାମ୍ନାରୁ ହିଁ ଯୁବତୀଙ୍କୁ ଅପହରଣ କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଏହି ଘଟଣା। ଚାରିଜଣ ଯୁବକ ମାସ୍କ ପିନ୍ଧି ଆସି ବାପା ମାଙ୍କ ସାମ୍ନାରେ ବାଇକ୍ରେ ଆସି ସେମାନଙ୍କ ଯୁବତୀଙ୍କୁ ସେମାନେ ଉଠାଇ ନେଇଛନ୍ତି ଏବଂ ଯୁବତୀଙ୍କ ପରିବାର ଲୋକ ଏବେ ଥାନାରେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଏକ ଅଭାବନୀୟ ଘଟଣା ଯାହା ଘଟିଛି, ମୟୂରଭଞ୍ଜରୁ ଆସି ପହଞ୍ଚୁଛି। ମହିଳା ସୁରକ୍ଷା ଏବଂ ଲୋକମାନଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାପା ମାଙ୍କ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଏ ଖବର ଆସି ପହଞ୍ଚୁଛି। ଚାରିଜଣ ଯୁବକ ବାପା ମା ଯେତେବେଳେ ତାଙ୍କ ଝିଅ ସହିତ ଯାଉଥିଲେ ସେ ସମୟରେ ହିଁ ଘଟଣା ଘଟିଛି। ବାପା ମାଙ୍କ ସାମ୍ନାରେ ହିଁ ସେ ଝିଅକୁ ସେ ଚାରିଜଣ ଯେଉଁ ମାସ୍କ ପିନ୍ଧା ଲୋକ ଆସିଥିଲେ ବାଇକ୍ରେ, ସେମାନେ ଉଠାଇ ନେଇ ଚାଲି ଯାଇଛନ୍ତି। ପରିବାର ଲୋକ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରର ଘଟଣା। ବଜାର ଯେତେବେଳେ ଯାଇଥିଲେ, ବାପା ମାଙ୍କ ସାଙ୍ଗରେ ଯାଇଥିଲେ ଯୁବତୀ ଜଣକ, ସେ ସମୟରେ ହିଁ ତାଙ୍କୁ କିଡନାପ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଯୋଡ଼ିଛନ୍ତି। ପ୍ରିୟବ୍ରତ, ଇଏ ବଡ଼ ଅଭାବନୀୟ ଘଟଣା, କ'ଣ ହେଇଛି ପୁରା ଘଟଣା?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ଚାରିଆଡେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା ମାଙ୍କ ସହିତ ଯେତେବେଳେ ଝିଅ ବଜାରକୁ ଯାଇଥିଲେ, କପ୍ତିପଦା ଅଞ୍ଚଳର ବଜାରକୁ ଯାଇଥିଲେ, ସେଇ ସମୟରେ ଚାରି ଜଣ ଯୁବକ ମୁହଁରେ ମାସ୍କ ବାନ୍ଧି ଆସି ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି ଏବଂ ଅଭିଯୋଗ କରିବା ପରେ ମଧ୍ୟ ଯୁବତୀଙ୍କୁ ଧରି ବା ସନ୍ଧାନ ପାଇବାରେ ବା ଯୋଉ ଯୁବକମାନେ ଅପହରଣ କରିଛନ୍ତି ତାଙ୍କୁ ଧରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି ପୋଲିସ ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ହାତରେ କୌଣସି ଠୋସ୍ ସୁବୋଧ ବା ପ୍ରମାଣ ତଥ୍ୟ ମିଳିପାରି ନାହିଁ। ତେବେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ମୟୂରଭଞ୍ଜ ଜିଲ୍ଲାରେ। ପୋଲିସ ତଦନ୍ତ ଆରମ୍ଭ କରିସାରିଛି, ଜୋରଦାର ଆରମ୍ଭ ଚାଲିଛି। ଆମେ ଦେଖିବା ଯେ ପରିବାର ସହିତ ଯାହା ଆଲୋଚନା କରିଥିଲେ, ସେମାନେ ବଜାର କୌଣସି କାରଣବଶତଃ ଯାଇଥିଲେ ଏବଂ ବଜାରରେ ସେ ଦୋକାନରେ ଯେତେବେଳେ ଜିନିଷ କିଣିବା ସମୟରେ ଯୁବତୀ ବାହାରକୁ ଆସିଥିଲେ ଫୋନରେ କଥା ହେବା ପାଇଁ ଏବଂ ତାପରେ ଚାରି ଜଣ ଯୁବକ ବାଇକରେ ଆସି ପହଞ୍ଚିଥିଲେ ଏବଂ ସେ ଯୁବତୀଙ୍କୁ ଅପହରଣ କରିଛନ୍ତି ବୋଲି ଯାହା ସେ ଅଭିଯୋଗ କରିଛନ୍ତି।
ଯୁବତୀଙ୍କ ବୟସ କେତେ ହେବ ଏବଂ ଏହି ଘଟଣାଟି କୋଉ ସମୟରେ ଘଟିଥିଲା ଏବଂ କେଉଁ ଜାଗାରେ ଘଟିଥିଲା ପ୍ରିୟବ୍ରତ?
ଦେଖନ୍ତୁ, ଯୁବତୀଙ୍କ ବୟସ ଯଦି ଆମେ କହିବା ଆନୁମାନିକ 18 ବର୍ଷରୁ ଉର୍ଦ୍ଧ୍ୱ ହବ ବୋଲି ଯାହା ଜଣା ପଡିଛି ଏବଂ ଏଇ ଘଟଣାଟି ପାଖାପାଖି ସନ୍ଧ୍ୟା ସମୟରେ ହୋଇଛି ବୋଲି ଯାହା ଆଲୋଚନା ହଉଛି ବା ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ଦେଇନାହିଁ, ସଠିକ ଘଟଣା ଜଣାପଡିନାହିଁ ଏବଂ ଯାହା ତାଙ୍କର ପରିବାର ପକ୍ଷରୁ ଯାହା ସେମାନେ କହୁଛନ୍ତି ଯେ ବଜାରକୁ ଜିନିଷ ଆଣିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ଯୁବତୀଙ୍କୁ ଅପହରଣ କରାଯାଇଛି।
ପ୍ରିୟବ୍ରତ, କେଉଁ ଜାଗାରେ ଏଇ ଘଟଣାଟି ଘଟିଛି ଏବଂ ଦୁଇ ଜଣ ବାଇକରେ, ମାନେ ଚାରି ଜଣ ଦୁଇଟି ବାଇକରେ ଆସିଥିଲେ, ସେ ସମୟରେ ତାଙ୍କୁ ସେ ବାଇକରେ ହିଁ ଅପହରଣ କରିଛନ୍ତି, ଯାହା ପ୍ରାଥମିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯୋଉ କପ୍ତିପଦା ଅଞ୍ଚଳ ଅଛି, କପ୍ତିପଦା ଅଞ୍ଚଳର ଯୋଉ ବଜାର ଅଛି, ସେ ବଜାରରେ ଚାରି ଜଣ ଯୁବକ ଦୁଇଟି ବାଇକରେ ଆସି ମାସ୍କ ପିନ୍ଧି ଯୁବତୀଙ୍କୁ ଅପହରଣ କରିଥିବାର ଅଭିଯୋଗ ରହିଛି।
ତ ଏବେ ପୋଲିସ କୋଉ ହିସାବରେ ତଦନ୍ତ କରୁଛି? କାରଣ ବଜାର ଏରିଆ ରହିଛି କପ୍ତିପଦାର, ତ ସିସିଟିଭି ଯାଞ୍ଚ ବା ଅନ୍ୟ କୌଣସି କାମ କରୁଛି କି ପୋଲିସ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବଜାରରେ ଯୋଉ ଦୋକାନ ସମ୍ମୁଖରୁ ଝିଅକୁ ଅପହରଣ କରାଯାଇଛି, ସେଠି ଆଧାର କରି ତାଙ୍କର ଅଭିଯୋଗକୁ ଆଧାର କରିକି ଦୋକାନୀଙ୍କୁ ପଚରା ଉଚରା ମଧ୍ୟ ହଉଛି ଏବଂ ତା ସହିତ ଯୋଉ ଦୋକାନ ପାଖ ଦୋକାନ ମାନଙ୍କରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଏ ଚାଞ୍ଚଲ୍ୟକର ଘଟଣା, ବାପା ମାଙ୍କ ସାମ୍ନାରେ ଝିଅକୁ ଉଠାଇ ନେଇଛନ୍ତି ଚାରି ଜଣ ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ।